ପୁନମ ଆଉ ଅଭି ନିଜ ବାପା ପ୍ରଭାତ ସହିତ ରହୁଥିଲେ। ତାଙ୍କ ମା ତାଙ୍କୁ ଛୋଟବେଳୁ ହିଁ ଛାଡ଼ି ଚାଲି ଯାଇଥିଲା। 15 ବର୍ଷର ପୁନମ ଆଉ 9 ବର୍ଷର ଅଭି ସବୁଦିନ ଘରେ ଏକୁଟିଆ ରହୁଥିଲେ, କାହିଁକି ନା ତାଙ୍କ ବାପା କାମକୁ ଯାଉଥିଲା। ପୁନମ ବଡ଼ ଭଉଣୀ ହବାର କର୍ତ୍ତବ୍ୟ ଭଲ ଭାବେ ତୁଲଉଥିଲା ଆଉ ଅଭିର ଖୁବ୍ ସୁନ୍ଦର ଭାବେ ଯତ୍ନ ନେଉଥିଲା। ଅଭି, ଚାଲ ଖାଇନେ, ମୁଁ ଚକୁଳି ବନେଇ ଦେଇଛି। ଦିଦି, ତୁମେ ମତେ ସବୁଦିନ ତୁମ ହାତରେ ଖାଦ୍ୟ ଖୁଆଅ। ମା ଥିଲେ ସେ ବି ମତେ ଏମିତି ଖୁଆଇ ଦିଅନ୍ତେ, ହଁ ନା? ହଁ ଅଭି, ମା ଆମକୁ ଏମିତି ହିଁ ସ୍ନେହ କରିଥାନ୍ତେ। ମା ତ ଖାଇବା ବି ବହୁତ ବଢ଼ିଆ ବନଉଥିଲେ। ମାଙ୍କୁ ମନେ ପକେଇ ଦୁଇ ଭାଇ ଭଉଣୀଙ୍କ ଆଖିରେ ଲୁହ ଆସିଯାଏ। ଲୁହ ପୋଛି ଦେଇ ପୁନମ ଅଭିକୁ ନିଜ ହାତରେ ଖାଦ୍ୟ ଖୁଆଇ ଦିଏ। ଦିଦି, ତୁମ ହାତ ରନ୍ଧାରେ ବି ବିଲକୁଲ ସେମିତି ସ୍ୱାଦ ଅଛି ଯେମିତି ମା ହାତରେ ଥିଲା। ଆଚ୍ଛା, ଠିକ ଅଛି, କଥା ସେତିକି ଥାଉ, ଆଉ ଶୀଘ୍ର ଖାଇବା ଖାଇଦେ। ଦିଦି, ତୁମେ ବି ଖାଅ ନା। ଅଭି ତା କୁନି ହାତରେ ପୁନମକୁ ଖୁଆଇବାକୁ ଲାଗେ। ଖାଇସାରି ଅଭି ଖେଳିବାକୁ ଲାଗିଯାଏ ଆଉ ପୁନମ ଘରର ଅନ୍ୟ କାମରେ ଲାଗିଯାଏ। ଏମିତି ହିଁ ସନ୍ଧ୍ୟା ହେଇଯାଏ। ଦିଦି, ବାପା କେତେବେଳେ ଆସିବେ? ଅଭି, ତୁ ତ ଜାଣିଛୁ ନା, ଯେ ପର୍ଯ୍ୟନ୍ତ ହୋଟେଲ ବନ୍ଦ ନ ହୁଏ ସେ ପର୍ଯ୍ୟନ୍ତ ବାପା ଘରକୁ ଆସନ୍ତିନି। ସେ ଆସୁ ଆସୁ ବହୁତ ରାତି ହେଇଯିବ। ତୁ ଖାଇକି ଶୋଇପଡ଼। ରାତିରେ ଖାଇବା ଖୁଆଇ ପୁନମ ଅଭିକୁ ଶୁଆଇବାକୁ ଲାଗେ। ସେତିକି ବେଳେ କବାଟ ଠକ୍ ଠକ୍ ହୁଏ। ଦିଦି, ବାପା ଆସିଗଲେ। ଅଭି, ତୁ ଆରାମ କର, ମୁଁ ଯାଇକି କବାଟ ଖୋଲୁଛି। ପୁନମ କବାଟ ଖୋଲେ ତ ପ୍ରଭାତ ଭିତରକୁ ଆସେ।
ପୁନମ, ତୁ ଖାଇଛୁ?
ନାଇଁ ବାପା, ମୁଁ ଅଭିକୁ ଖୁଆଇ ଦେଇଛି। ତୁମର ଅପେକ୍ଷା କରିଥିଲି ମୁଁ, ତୁମେ ଆସିଲେ ସାଙ୍ଗ ହେଇକି ଖାଇବା ବୋଲି।
ଦେଖ, ଆଜି ମୁଁ ତୁମ ଦୁଇ ଜଣଙ୍କ ପାଇଁ କଣ ଆଣିଛି।
କଣ ଆଣିଛ ବାପା?
ଆଜି ମୁଁ ତୁମ ଦୁଇ ଜଣଙ୍କ ପାଇଁ ଚିକେନ ବିରିୟାନୀ ଆଣିଛି। ଆଜି ହୋଟେଲରୁ ସବୁ ଗ୍ରାହକ ଖାଇକି ଚାଲିଗଲେ, ହୋଟେଲ ବନ୍ଦ ହେଇଗଲା, କିନ୍ତୁ ଅଳ୍ପ କିଛି ଚିକେନ ବିରିୟାନୀ ବଳି ପଡ଼ିଥିଲା। ମୁଁ ମାଲିକଙ୍କୁ କହି ତାଙ୍କୁ ତୁମମାନଙ୍କ ପାଇଁ ନେଇ ଆସିଛି।
ପ୍ରଭାତ ଗୋଟେ ହୋଟେଲରେ ୱେଟରର କାମ କରୁଥିଲା। ସେ ତା ପିଲାମାନଙ୍କ ପାଇଁ ସବୁଦିନ କିଛି ନା କିଛି ହୋଟେଲରୁ ନେଇକି ଆସୁଥିଲା। କେବେ ପକୋଡ଼ା, କେବେ ରୋଲ ତ କେବେ ଚାଉମିନ। ଆଜି ସେ ପ୍ରଥମ ଥର ପିଲାମାନଙ୍କ ପାଇଁ ଚିକେନ ବିରିୟାନୀ ନେଇକି ଆସିଥିଲା। ପୁନମ ପ୍ୟାକେଟ ଖୋଲିଲା ତ ସେଥିରେ ହାଫ୍ ପ୍ଲେଟ୍ ଚିକେନ ବିରିୟାନୀ ଥିଲା ଆଉ ସାଥିରେ ରାଇତା ବି ଥିଲା। ଦୁଇ ଭାଇ ଭଉଣୀ ଗୋଟେ ଗୋଟେ ପିସ୍ ଚିକେନ ଖାଇଲେ। ବାପା, ଚିକେନ ବିରିୟାନୀ କ'ଣ ଏତେ ଟେଷ୍ଟି ହେଇଥାଏ କି?
ହେଇଥିବ ରେ ମା, ମୁଁ ତ କେବେ ବି ଖାଇନି।
ଏ ବିରିୟାନୀ ତ ବହୁତ ଟେଷ୍ଟି, ୟାକୁ ଖାଇକି ବଢିଆ ଲାଗୁଛି। ତୁମେ ବି ଖାଅ ନା ବାପା, ନିଅ। ପୁନମ ହାତରେ ନେଇ ତା ବାପାକୁ ଖୁଆଇ ଦେଲା।
ଆରେ ହଁ, ଇଏ ତ ବହୁତ ଟେଷ୍ଟି ଲାଗୁଛି। ସେଇଥିପାଇଁ ମୁଁ କହୁଛି କି ଲୋକ ୟାକୁ ଏତେ କାହିଁକି ପସନ୍ଦ କରନ୍ତି।
ଚାଲ ବାପା, ଏବେ ତୁମ ପାଇଁ ଖାଇବା ବାଢ଼ି ଦଉଛି। ଶୀଘ୍ର ଖାଇକି ଶୋଇପଡ଼ିବ। କାଲି ସକାଳୁ ପୁଣି ତୁମକୁ କାମକୁ ଯିବାର ଅଛି ନା। ସମସ୍ତେ ଖାଇ ପିଇ ଶୋଇପଡ଼ନ୍ତି। ତା ପରଦିନ ପ୍ରଭାତ ଯେତେବେଳେ ହୋଟେଲ ଯିବାକୁ ଲାଗେ ତ ଅଭି ତାକୁ କହେ, ବାପା, ଆଜି ବି ଚିକେନ ବିରିୟାନୀ ନେଇକି ଆସିବ।
ଠିକ ଅଛି ଛୁଆ, ମୁଁ ମାଲିକଙ୍କୁ କହି ତୁମମାନଙ୍କ ପାଇଁ ବିରିୟାନୀ ନେଇ ଆସିବି।
ପ୍ରଭାତ ହୋଟେଲ ଚାଲିଯାଏ ଆଉ ପୁନମ ଘରେ ରହି ଅଭିର ଯତ୍ନ ନିଏ। କିନ୍ତୁ ଭାଗ୍ୟରେ ସେଦିନ କିଛି ଅଲଗା ଲେଖା ଥିଲା। ପ୍ରଭାତ ଯେଉଁ ହୋଟେଲରେ କାମ କରୁଥିଲା, ସେ ହୋଟେଲରେ ଅଚାନକ ନିଆଁ ଲାଗିଯାଏ। ନିଆଁ ଭାରି ଜୋରରେ ଲାଗିଥିଲା, ଯୋଉଥିରେ ପୁରା ହୋଟେଲ ଜଳି ଅଙ୍ଗରା ହୋଇଗଲା।
ସାର୍, ଆପଣ କାନ୍ଦନ୍ତୁନି, ଭଗବାନ ସବୁ ଠିକ କରିଦେବେ। ପ୍ରଭାତ, ମୁଁ ତ ରାସ୍ତାର ଭିକାରୀ ହେଇଗଲି। କେଜାଣି ଏସବୁ କେମିତି ହେଇଗଲା। ଏବେ ତ ମୁଁ ନିଜେ ବି ଅସହାୟ। ମୁଁ ଏବେ ତୁମମାନଙ୍କୁ ଆଉ କାମରେ ରଖିପାରିବିନି।
ସେଦିନ ପ୍ରଭାତ ତା ମାଲିକକୁ ତ ଆଶ୍ୱାସନା ଦେଉଥିଲା, କିନ୍ତୁ ସେ ନିଜେ ବହୁତ ଭାଙ୍ଗି ପଡ଼ିଥିଲା ଯେ ଏବେ ସେ କ'ଣ କରିବ, ପୁନମ ଆଉ ଅଭିକୁ ବଡ଼ କେମିତି କରିବ, ତାଙ୍କୁ କ'ଣ ଖାଇବାକୁ ଦବ, ତେଲ ଲୁଣ ସଂସାର ଚାଲିବ କେମିତି। ସନ୍ଧ୍ୟା ବେଳକୁ ପ୍ରଭାତ ମନ ଦୁଃଖରେ ଘରକୁ ଫେରିଲା। ବାପା, ଆଜି ହୋଟେଲରୁ ଆମ ପାଇଁ ଚିକେନ ବିରିୟାନୀ ଆଣିଛ ନା? କିନ୍ତୁ ପ୍ରଭାତ ଅଭି ପ୍ରଶ୍ନର କୌଣସି ଉତ୍ତର ଦେଲାନି। ଅଭି ତା ବାପାଙ୍କର ଦୁଇ ହାତକୁ ଦେଖିଲା। ସେଦିନ ତା ବାପା ଖାଲି ହାତରେ ଘରକୁ ଫେରିଥିଲା। ବାପା, ତୁମେ ଆଜି କିଛି ବି ଖାଇବା ଆଣିନ କି?
ଅଭି, ବାପା ଚିନ୍ତାରେ ଅଛନ୍ତି ପରା। ବାପାଙ୍କୁ ଆରାମସେ ବସିବାକୁ ଦେ, ତାପରେ ତାଙ୍କ ସହ କଥା ହେଇଯିବୁ। ପ୍ରଭାତ ଚିନ୍ତାମଗ୍ନ ହୋଇ ଖଟରେ ବସି ପଡ଼େ। କଣ ହେଲା ବାପା, ସବୁ ଠିକ ଅଛି ନା?
କିଛି ଠିକ ନାହିଁ ରେ ମା। ଭଗବାନ ବୋଧେ ଆମର ପରୀକ୍ଷା ନଉଛନ୍ତି। ଆଜି କେଜାଣି କେମିତି ହୋଟେଲରେ ନିଆଁ ଲାଗିଗଲା ଆଉ ସବୁ କିଛି ଜଳି ପଡି ପାଉଁଶ ହେଇଗଲା। ମୁଁ ଆଉ କେବେ ବି ହୋଟେଲ ଯାଇପାରିବିନି।
ବାପା, ବାପା, ତୁମେ ଚିନ୍ତା କରନି, କିଛି ନା କିଛି ଉପାୟ ନିଶ୍ଚୟ ବାହାରି ଆସିବ। ଭଗବାନ ସବୁ ଠିକ କରିଦେବେ, ବ୍ୟସ୍ତ ହୁଅନି। ତୁମେ ଯାଅ, ହାତ ମୁହଁ ଧୁଅ, ମୁଁ ଖାଇବା ବାଢ଼ୁଛି। ସମସ୍ତେ ଖାଇବାକୁ ବସିଲେ, କିନ୍ତୁ ପ୍ରଭାତ ପାଟିକୁ ଦାନା ଯାଉନଥିଲା। ଆଉ ଅନ୍ୟପଟେ ଅଭି ବିରିୟାନୀ ଖାଇବାକୁ ଜିଦ୍ ଧରି ବସିଲା। ଦିଦି, ମତେ ଚିକେନ ବିରିୟାନୀ ଖାଇବାର ଅଛି, ତାର ସ୍ୱାଦ ମୁଁ ଭୁଲି ପାରୁନି। ଅଭି, ତୁ ଆଜି ଡାଲି ଭାତ ଖାଇଦେ, ମୁଁ ତୋ ପାଇଁ କାଲି ଚିକେନ ବିରିୟାନୀ ବନେଇଦେବି। ସତ ନା ଦିଦି? ହଁ ଅଭି। ଅଭି ଖାଇବା ଖାଇନିଏ। ତା ପରଦିନ, ବାପା, ମାର୍କେଟରୁ ଅଳ୍ପ ଚିକେନ ଆଉ ତେଲ ମସଲା ନେଇ ଆସିବ ନା, ମୁଁ ବିରିୟାନୀ ବନେଇବି। ସିନା କାଲିଠୁ ଚିକେନ ବିରିୟାନୀ ଖାଇବାକୁ ଜିଦ୍ କରୁଛି।
ହେଲେ ପୁନମ, ତତେ କଣ ବିରିୟାନୀ ବନେଇବା ଆସେ?
ବାପା, ମୁଁ ଚେଷ୍ଟା କରିବି। ଚେଷ୍ଟା କରିବାରେ କ'ଣ ଅଛି, ଯଦି ମୁଁ ବନେଇ ପାରିଲି ତ। ପ୍ରଭାତ ବଜାରରୁ ଚିକେନ ବିରିୟାନୀ ବନେଇବାର ସାମଗ୍ରୀ ଆଣି ପୁନମକୁ ଦେଇଦିଏ। ପୁନମ ସେଦିନ ପ୍ରଥମ ଥର ପାଇଁ ବହୁତ ପରିଶ୍ରମ କରି ଚିକେନ ବିରିୟାନୀ ବନେଇଲା ଆଉ ସାଥିରେ ରାଇତା ବି ବନେଇଲା ଆଉ ଥାଳିରେ ବାଢ଼ି ପ୍ରଭାତ ଆଉ ଅଭିକୁ ବିରିୟାନୀ ଖାଇବାକୁ ଦେଇଦେଲା। ୱାଓ ଦିଦି, ତୁମ ହାତର ବିରିୟାନୀ ତ ବଢିଆ ଲାଗୁଛି। ଇଏ ତ ହୋଟେଲର ଚିକେନ ବିରିୟାନୀଠୁ ବି ଆହୁରି ଭଲ। କଣ କଣ କହୁଛୁ ଅଭି?
ହଁ ରେ ମା, ଅଭି ଠିକ କଥା କହୁଛି। ତୋ ହାତ ତିଆରି ଖାଇବା ହୋଟେଲର ଚିକେନ ବିରିୟାନୀ ଠୁ ବି ବଢିଆ। ତୁ ବି ଖାଇକି ଦେଖ।
ପ୍ରଭାତ ଗୁଣ୍ଡାଏ ନେଇ ପୁନମକୁ ଖୁଆଏ। ପୁନମକୁ ବିଶ୍ୱାସ ହେଉନଥିଲା ଯେ ଏ ବିରିୟାନୀ ସେ ନିଜ ହାତରେ ବନେଇଛି ବୋଲି। ତା ହାତ ରନ୍ଧା ଚିକେନ ବିରିୟାନୀ ଖାଇ ତା ମୁଣ୍ଡକୁ ଗୋଟେ ଆଇଡିଆ ଆସେ। ବାପା, ଯଦି ମୁଁ ଚିକେନ ବିରିୟାନୀ ବନେଇକି ବିକିଲି ତାହେଲେ କେମିତି ହବ?
କିନ୍ତୁ ଝିଅ, ତା ପାଇଁ ଅଧିକ ଜିନିଷ ଆଉ ବଡ଼ ଚୁଲି ଦରକାର ପଡ଼ିବ। ଆମ ପାଖରେ ତ ଏତେ ଟଙ୍କା ନାହିଁ।
ବାପା, ତୁମେ ନ ରାଗିଲେ ମୁଁ ଗୋଟେ କଥା କହିଥାନ୍ତି।
ହଁ, କହ।
ମୋ ପାଖରେ ମାଙ୍କର ଗୋଟେ ସୁନା ମୁଦି ଅଛି। ତାକୁ ବନ୍ଧା ପକେଇ ଯାହା ଟଙ୍କା ହବ ସେଇଥିରେ ଦୋକାନ ଆରମ୍ଭ କରିଥାନ୍ତେ, ଆଉ ପଇସା ହେଇଗଲେ ମାଙ୍କର ମୁଦି ପୁଣି ଫେରେଇ ଆଣିଥାନ୍ତେ। ପ୍ରଭାତ ସେ ମୁଦିକୁ ଦେଖି ଇମୋସନାଲ ହେଇଯାଏ ଆଉ ତା ସ୍ତ୍ରୀ ବୀଣାକୁ ମନେ ପକାଏ।
ଏ ମୁଦି ତ ବାହାଘର ବେଳେ ତ ଜେଜେମା ତାକୁ ଦେଇଥିଲେ। କିଛି କଥା ନାହିଁ, ଏ ଖରାପ ସମୟରେ ବୀଣାର ହିଁ ଶେଷ ସନ୍ତକ ଆମ କାମରେ ଆସିବ। ତୋ ମା ଆମ ସାଥିରେ ନଥାଇ ବି ସବୁବେଳେ ଆମ ସାଙ୍ଗରେ ଅଛି।
ପ୍ରଭାତ ସେ ମୁଦିକୁ ନେଇ ସୁନା ଦୋକାନରେ ବନ୍ଧା ପକାଇ ଟଙ୍କା ନେଇ ଆସେ ଆଉ ସେଇ ଟଙ୍କାରେ ଚିକେନ ବିରିୟାନୀ ବନେଇବାର ସବୁ ସାମଗ୍ରୀ ନେଇ ଆସେ। ତାପରେ ପ୍ରଭାତ ଆଉ ପୁନମ ମିଶି ତାଙ୍କ ଘର ବାହାରେ ଗୋଟେ ବଡ଼ ଚୁଲି ବନାନ୍ତି ଆଉ ପୁନମ ଗୋଟେ କାର୍ଡବୋର୍ଡ ନେଇ ଆସେ ଆଉ ସେଥିରେ ଲେଖେ, "ଏଠାରେ ଚିକେନ ବିରିୟାନୀ ମିଳେ।" ତା ପରଦିନ ଠାରୁ ପୁନମ ତା ଘର ଅଗଣାରେ ଚିକେନ ବିରିୟାନୀ ବନେଇବା କାମ ଆରମ୍ଭ କରିଦିଏ। ଅଳ୍ପ ସମୟ ମଧ୍ୟରେ ଚିକେନ ବିରିୟାନୀ ତା କାମ ଆରମ୍ଭ କରିଦେଲା ଆଉ ବିରିୟାନୀ ସୁଗନ୍ଧରେ ଲୋକମାନେ ଟାଣି ହୋଇ ଚାଲି ଆସିଲେ। ସେଇ ରାସ୍ତା ଦେଇ କିଛି କଲେଜ ପୁଅ ଝିଅ ଯାଉଥିଲେ। ସମସ୍ତେ ସେଠାକୁ ଯାଆନ୍ତି ଆଉ ଚିକେନ ବିରିୟାନୀ ଖାଆନ୍ତି। ପୁନମ ସମସ୍ତଙ୍କ ପାଇଁ ବିରିୟାନୀ ଆଉ ରାଇତା ବାଢ଼ି ପ୍ଲେଟରେ ଦେଇଦିଏ, ସାଥିରେ ଏକ୍ସଟ୍ରା ଗ୍ରେଭି ଆଉ ଲେମ୍ବୁ ଲଙ୍କା ବି ଦିଏ। ଆରେ ବାহ, ଚିକେନ ବିରିୟାନୀଟା ଭାରି ଟେଷ୍ଟି ଲାଗୁଛି। କୋଉଠୁ ବନେଇବା ଶିଖିଲ? ମୁଁ ନିଜେ ଶିଖିଛି ମ୍ୟାଡ଼ାମ। ଆଜି ପ୍ରଥମ ଥର ଦୋକାନ ଖୋଲି ବନେଇଛି। ଆପଣଙ୍କୁ ଭଲ ଲାଗିଲା? ହୁଁ, ପ୍ରଥମ ଥର ବନେଇଛ, ପୁଣି ଏତେ ଟେଷ୍ଟି, ଇଏ ତ ଚମତ୍କାର ହେଇଗଲା। ଆଜିଠୁ ଆମେ ସବୁଦିନ ଏଠାକୁ ଆସିବୁ ଆଉ ଚିକେନ ବିରିୟାନୀ ଖାଇବୁ। ଆମ କଲେଜର ସବୁ ସାଙ୍ଗଙ୍କୁ ବି କହିଦେବୁ ତୁମ ଦୋକାନକୁ ଆସିବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଧୀରେ ଧୀରେ ପୁନମର ଦୋକାନରେ ଲୋକମାନଙ୍କର ଭିଡ଼ ଲାଗିବାକୁ ଲାଗେ। ଏମିତି ତାର ସବୁ ଚିକେନ ବିରିୟାନୀ ବିକ୍ରି ହେଇଯାଏ। ପଇସା ହେବା ମାତ୍ରେ ସେ ସବୁଠୁ ପ୍ରଥମେ ତା ମାଆର ବନ୍ଧା ପଡ଼ିଥିବା ମୁଦିକୁ ମୁକୁଳେଇଲା। ଏମିତି ଧୀରେ ଧୀରେ ତାକୁ ବର୍ଥଡେ ପାର୍ଟି ଆଉ ବାହାଘରରେ ବି ଚିକେନ ବିରିୟାନୀ ବନେଇବାକୁ ଅର୍ଡ଼ର ମିଳେ। ଅଭିର ତ ସବୁଦିନ ପାର୍ଟି ହେଉଥିଲା। ସେ ସବୁଦିନ ପୁନମ ହାତ ରନ୍ଧା ଚିକେନ ବିରିୟାନୀ ଖାଉଥିଲା। ପୁନମ ଏବେ ତାର ବ୍ୟବସାୟ ବଡ଼ କରିଦେଇଥିଲା।
ଦୋକାନରେ ଏବେ ବିରିୟାନୀ ଛଡ଼ା ଆହୁରି ଅନ୍ୟ ଆଇଟମ୍ ବି ମିଳିବାକୁ ଲାଗିଲା, ଯେମିତିକି chowmein, pakora, chicken 65, roll, chicken lollipop. Poonam ଏବେ ଅଭିକୁ ଭଲ ସ୍କୁଲରେ ଆଡ଼ମିସନ୍ ବି କରେଇଦେଲା। ବାପ ଝିଅ ମିଶି ଦୋକାନରେ ବିକ୍ରି କଲେ ଆଉ ସବୁଦିନ ଖୁସିରେ ରହିବାକୁ ଲାଗିଲେ।